ମୋ ନମ୍ବରକୁ ରଖିଦେବ, ଦିନକୁ 100ଟା ଟିକେଟ୍ ଦେବି। 100 ଟିକେଟ୍। ମୋ ନମ୍ବର କହୁଛି ଶୁଣ। ମୋ ନମ୍ବର ହେଲା 9937452392। ଡେଲି 50ରୁ 100 ଟିକେଟ୍। ଯିଏ ଅସକ୍ଷମ, ଯିଏ ଆମର ହିନ୍ଦୁ ଲୋକ ଟିକେଟ୍ କାଟିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ମୋତେ ଫୋନ୍ କରିବେ, ଟିକେଟ୍ର ବ୍ୟବସ୍ଥା ମୁଁ କରିବି।
ପ୍ରଥମ ଥର ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖୁଛୁ ବୋଧହୁଏ କେଜଣେ ଟିକେଟ ଦଉଛନ୍ତି, ଏତେରୁ ଏତେ ଟିକେଟ ପୁରା।
ଆମ କାହିଁକି ଦିଆଯାଉଛି ଟିକେଟ୍? ସେଇ ଯେଉଁ ଲୋକ ଯୋଗ୍ୟ ଦେଖିବା ପାଇଁ। ଆମେ ଯାହା ଦେଖିଲୁ, ଜାଣିପାରିଲୁ, ଆମର ହିନ୍ଦୁ ବିଷୟରେ ଯେତିକି ଆମେ ଅନୁଭବ କଲୁ ଯେତେବେଳେ, ସେଥି ସକାଶେ ଯିଏ ନ ଦେଖିପାରୁଛନ୍ତି ସେମାନଙ୍କୁ ଦିନକୁ 100 ଟିକେଟ୍ ଦେବି। ମୋ ନମ୍ବର ଦେଲି, ଆପଣ ମାଧ୍ୟମରେ ଦିଅନ୍ତୁ। 100 କରିବେ, 100 କନଫର୍ମ ଟିକେଟ୍ ଦେବି। କନଫର୍ମ ଜାଣିବେ ଯେ 100 ଟିକେଟ୍ ଦେଲି ବୋଲି। ଖାଲି ଜାଣିବା ଦରକାର। ଫୋନ୍ କରେ, ଯେଉଁମାନେ ଟିକେଟ୍ ଦେଖିବାକୁ ଚାହୁଁଛନ୍ତି ମୁଁ ସେମାନଙ୍କୁ ଦେବି ଟିକେଟ୍। ମୋ ନମ୍ବର ଯିଏ ରିଙ୍ଗ କରିବ, ଦେବି। ଦିନକୁ 100 ଟିକେଟ୍ ଦେବି।
ପ୍ରଥମେ ନମସ୍କାର ଜଣାଇବି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ବହୁତ ମିଳୁଛି ସନାତନୀ ସିନେମାକୁ। ତ ବିବାଦ ଯେଉଁ ହେଇଥିଲା, ତ ସେ ବିବାଦର ଅନ୍ତ ବୋଧହୁଏ ଆଜି ସିନେମା ଦେଖିଲା ପରେ ହେଇସାରିଥିବ ମୋତେ ଲାଗୁଛି। ଯେଉଁମାନେ ବିବାଦ କରୁଥିଲେ ସେମାନେ ନିହାତି ଆସିକି ସିନେମାଟା ମୋତେ ଲାଗୁଛି ଦେଖୁଥିବେ, ଯେଉଁ ଯେଉଁ ଜାଗାରେ ବି ରିଲିଜ୍ ହେଇଛି ସିନେମା ଆଜି। ତ ଦେଖିଲା ପରେ ସେ ଯେଉଁ ବିବାଦ କାହିଁକି କରୁଥିଲେ ସେ ତାଙ୍କର ନିଜ ଉତ୍ତର ନିଜେ ପାଇସାରିଥିବେ। ତ ସେ ଉପରେ ଆଉ ବେଶୀ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନି।
ନା, ଯେଉଁ ଧର୍ମକୁ ନେଇକି ପ୍ରଚାର କରାଯାଉଥିଲା ଯେ ଖ୍ରୀଷ୍ଟିଆନ ଆଉ ହିନ୍ଦୁତ୍ୱକୁ ନେଇକି।
ନାଇଁ, ପ୍ରଥମରୁ ତ କୁହାଯାଇଛି କି ଆମେ କୌଣସି ଧର୍ମ ବିରୁଦ୍ଧରେ ଏ ସିନେମାଟି କରିନାହୁଁ। ଯେଉଁଟା ସତ୍ୟାସତ୍ୟ ସେଇଟା ଆମେ ଦେଖେଇଛୁ ସିନେମା ମାଧ୍ୟମରେ। ଏମିତି ବହୁତ ଜାଗାରେ ଏମିତି ଘଟଣା ଘଟୁଛି, ସେଠିକାର ଆଖପାଖର ଲୋକ ବି ଜାଣୁଛନ୍ତି, ବହୁତ ଜାଗାରେ ଘଟଣା ଘଟୁଛି, ତାକୁ ନେଇକି ସିନେମାଟି ହେଇଛି। ତ ସେମିତି କୌଣସି ଧର୍ମ ବିରୁଦ୍ଧରେ ଆମେ କରିନାହୁଁ କି ଏଇ ଧର୍ମ ଖରାପ, ଏ ଧର୍ମ ଭଲ, ସେମିତି କୌଣସି ଧର୍ମ ବିରୁଦ୍ଧରେ ସିନେମାଟି ହେଇନି। ତ ସମସ୍ତଙ୍କ ପାଇଁ ସିନେମାଟି। ତ ମୁଁ ଅନୁରୋଧ କରିବି ଖ୍ରୀଷ୍ଟିଆନ ଲୋକମାନେ ବି ଦେଖନ୍ତୁ, ହିନ୍ଦୁ ଲୋକମାନେ ବି ଦେଖନ୍ତୁ, ଆମର ମୁସଲିମ ଭାଇମାନେ ବି ଦେଖନ୍ତୁ, ସମସ୍ତେ ଏ ସିନେମାଟିକୁ ଦେଖନ୍ତୁ, ଭରପୁର ଏନ୍ଜୟ କରିବେ।
ଫିଲ୍ମଟି ବହୁତ ଗାଉଁଲି।
ଗାଉଁଲି ଭାଷାକୁ ନେଇକି ଆପଣଙ୍କର ଚରିତ୍ର ଥିଲା, କେତେ କଷ୍ଟ ଥିଲା ଭାଷା?
କଷ୍ଟ ତ ନିହାତି କରିବା ପାଇଁ ପଡ଼ିଛି। ଆମେ ଯେଉଁ ପୁରା କୋରାପୁଟରେ ରହିଲୁ, ପୁରା ଆମ ସିଡ୍ୟୁଲଟା କୋରାପୁଟରେ, ତ ସେଠି ଆମର ଯାହା ସୁଟିଂ, ମୋର ଧର ଦିନ ଗୋଟେ ବେଳେ ସୁଟିଂ ଥିବ, ମୁଁ କିନ୍ତୁ ସକାଳୁ ପଳେଇଯାଏ। ଯାଇକି ସେଠିକା ଲୋକଙ୍କ ସହିତ ମୁଁ ଟିକେ ମିଶେ। ମୁଁ ଅଧିକା ମିଶିଲା ପରେ ସେ ଗାଁର ଯିଏ ମୁଖିଆ ଥିଲା ଅରିଜିନାଲି, ମୁଁ ତ ଏଥିରେ ମୁଖିଆର ପୁଅ ହେଇଛି, କିନ୍ତୁ ଅରିଜିନାଲି ଯିଏ ମୁଖିଆ ଥିଲା ତାଙ୍କ ସହିତ ମୋର ବଢ଼ିଆ ସମ୍ପର୍କ। ତାଙ୍କୁ ଅଜା ଅଜା ମୁଁ ଡାକେ। ତ ତାଙ୍କ ପାଖରୁ ସେ ଲାଙ୍ଗୁଏଜଟା ମୁଁ ବହୁତ ଶିଖିଥିଲି। ତ ସେଠି ଶିଖିବା ପାଇଁ ପଡ଼ିଥିଲା କୋରାପୁଟ ଲାଙ୍ଗୁଏଜଟା।
ସହରୀ ବାବୁକୁ ଦେଖିଲେ ଟେକି ନେଉଥିଲେ, ବାସ୍ତବରେ ଆପଣ ଯେତେବେଳେ ସୁଟିଂ କରିବାକୁ ଯାଉଥିଲେ ଆପଣ ତ ସହରୀ ଥିଲେ, ଟେକି ନେଉଥିଲେ?
ନାଇଁ, ସେଟା ଡିରେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରିଥିଲୁ, ସେମିତି କିଛି ନାହିଁ। ସମ୍ବିତ ଭାଇ ମୋର ଭାରି ବଢ଼ିଆ ସମ୍ପର୍କ।
ସମୟ କେମିତି ଦଉଥିଲେ? ଯାତ୍ରା ଗୋଟେ ପଟେ ଫିଲ୍ମ, କେମିତି ସମୟ ମ୍ୟାନେଜ କରୁଥିଲେ?
ନାଇଁ, ଆପଣ ଜାଣିଥିବେ ଏଇ ସିନେମାଟା ବର୍ଷେ ତଳେ ସୁଟିଂ ହେଇଥିଲା। ଯାତ୍ରା ତ ମୁଁ ଏଇ ବର୍ଷ ଗଲି ଫାର୍ଷ୍ଟ ଟାଇମ୍, ଏଇ ସିଜନରେ ଗଲି। ତ ଏଇ ସିନେମା ପରେ ପରେ ମୁଁ ଯାତ୍ରା ଯାଇଛି।
କୋଉଟା ଭଲ ଲାଗେ, ଯାତ୍ରା ନା ଚଳଚ୍ଚିତ୍ର?
କିଛି ତୁଳନାତ୍ମକ ନାହିଁ। ଯାତ୍ରା ଜାଗାରେ ଯାତ୍ରା, ସିନେମା ଜାଗାରେ ସିନେମା। ସିନେମାଟା ସହଜ ନୁହଁ କି ଯାତ୍ରାଟା ବି ସହଜ ନୁହଁ। ଯାତ୍ରାରେ ଲାଇଭ୍ କଲେ ବି ସିନେମାରେ ଗୁଡ଼ାଏ ତା'ର ଅଛି, ପାଠ ଅଛି, ସେ କ୍ୟାମେରା ଆଙ୍ଗେଲ ସେଥିରେ ବି ଗୁଡ଼ାଏ ପାଠ ଅଛି, ଯାତ୍ରାରେ ବି ଗୁଡ଼ାଏ ପାଠ ଅଛି। ଯେହେତୁ ମୁଁ ଅଭିନୟ ଉପରେ ପାଠ ପଢ଼ିଛି, ତ ମୋତେ ଦୁଇଟା ଯାକ ସହଜ ନହେଲେ ବି ବେଶୀ କଷ୍ଟ ହୁଏନି, ଭଲ ଲାଗେ କରିବା ପାଇଁ ସବୁ। ଏ ବର୍ଷ ତ ଚାଞ୍ଚଲ୍ୟକର ଯାତ୍ରା ଆମର ପାଞ୍ଚପତିରେ ମୁଁ ସତୀ ଏବେ ଖଣ୍ଡଗିରିରେ ଚାଲିଛି, ତ ଆଜି ବି ଅଛି ପ୍ରଥମ ରଜନୀରେ ଆଜି ପାଞ୍ଚପତିରେ ମୁଁ ସତୀ। ଆମର ରାଇଟର ଜୀବନ ସାର୍, ଡିରେକ୍ଟର ଯିଏ ତାପସ ଭାଇ। ତ ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ ଖଣ୍ଡଗିରି, ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ନାଟକଟି।
ଆଚ୍ଛା, ଫିଲ୍ମ ଯେଉଁ ରହିଛି ଆଜି ଫାଇନାଲ ରିଲିଜ ହେଲା ସନାତନୀ, ତାର ଯେଉଁ ଡାଇଲଗ କୋରାପୁଟ ଲାଙ୍ଗୁଏଜରେ, ସେ ଡାଇଲଗ ଟିକେ ପଦେ ଶୁଣ।
ଡାଇଲଗ୍ ସେମିତି ମନେ ନାହିଁ ମାନେ।
ହିରୋ ଯାଇଛନ୍ତି ଆପଣଙ୍କ
ହଁ, ସେ ହିରୋ ଯାଇକି ମୋର ଗୋଟେ ମନେ ପଡ଼ୁଛି, ଆଉ ଗୋଟେ ସିନ୍ ଅଛି, ଗୋଟେ ଇଭିନିଂ ଟାଇମ୍ରେ ସିନ୍ଟା, ସେ ଆସିକି ବୁଝଉଛି ଯେ କି ଏମିତି, ହଁ, ପାଠ ପଢ଼ିବା ପାଇଁ।
ପାଠ ପଢ଼ିବା ପାଇଁ।
ସେ ଜାଗାରେ ଅଛି, ନାଇଁ ତୁଇ ଯା, ତୋର ସରକାର ତୋତେ ଅଣ୍ଡା ଦେବ, ତୁଇ ଖାଇବୁ, ଆମର ଅଣ୍ଡା ଫଣ୍ଡା ଦରକାର ନାହିଁ, ତୁଇ ଯା ଏଠୁ, ଏମିତି ଗୋଟେ ଥିଲା। ସେ ଲାଙ୍ଗୁଏଜ ତ ପୁରା ଏବେ ହେଉନାହିଁ, ଭୁଲିଗଲିଣି। ହଁ, କୁକୁଡ଼ା ଅଣ୍ଡା, ହଁ, ଏ ଡମରୁ ଟାଙ୍ଗିଆ ଟାଣିଲୁ, ଏମିତି କିଛି ଅଛି। ହେଲାଣି ବର୍ଷେ ପରେ ହେଲାଣି ସେ ସିନେମା। ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଟିକେ ଆମ ସିଫ୍ଟିଂ ଥିଲା, ସେଥିପାଇଁ ମୁଁ ବହୁତ ଲେଟ୍ରେ ଆସିଲି।
ଆଚ୍ଛା, ଏପଟେ ଗାଁରେ ସୁଟିଂ ହେଉଥିଲା, ସହରଠୁ ଗାଁ, ଗାଁରେ ଖାଇବା ପିଇବା ରହିବା କେମିତି କ'ଣ ସେପଟେ?
ନା, ସେଠି ଆମର ତ ମିଳିଥିଲା ହୋଟେଲରେ ଆମେ ରହୁଥିଲୁ, କିନ୍ତୁ ସକାଳୁ ଯାଉଥିଲୁ, ରାତି 12ଟା 1 ବେଳେ ଶୋଇବାଟା ହୋଟେଲରେ, ନହେଲେ ବାକି ସମୟ ସେଇ ଗାଁରେ, ସେଇ ଯେଉଁମାନେ ଯେଉଁ ଗାଁରେ ସୁଟିଂ ହେଉଥିଲୁ ସେ ଗାଁର ଲୋକମାନଙ୍କ ସହିତ କଟିଥିଲା। ତ ମୁଁ ବି ସହର ପିଲା ନୁହଁ, ମୁଁ ବି ଗାଁ ପିଲା, ଭଦ୍ରକ ଘର ବନ୍ତ, ସହର ପିଲା ମୁଁ ନୁହଁ, ମୁଁ ବି ଗାଁରେ ବଢ଼ିଛି। ତ ମୋତେ ବେଶୀ ସେମିତି କଷ୍ଟ ହେଇନି ଗାଁ ପରିବେଶ ହେଇ କ'ଣ, ବହୁତ ଏନ୍ଜୟ କରୁଛୁ ଆମେ ସୁଟିଂ କଲାବେଳେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର।
ବହୁତ ସୁନ୍ଦର ସିନେମା, ଭଲ ଲାଗୁଛି। ସନାତନୀ ଆମ ହିନ୍ଦୁ ଧର୍ମ ଉପରେ ଗୋଟେ ଆଧାରିତ କାହାଣୀ। କେବଳ ଏଠି ଧର୍ମ ବିଷୟରେ କୁହାଯାଏନି, ବହୁତ କଥା ବିଷୟରେ କୁହାଯାଇଛି। ବହୁତ ସୁନ୍ଦର ସିନେମାଟା, ଗୋଟେ ନୂଆ ଧରଣର ସିନେମା ଦେଖିବାକୁ ମିଳିଲା।
ଯେତେବେଳେ ଆମେ ସନାତନୀ ଧର୍ମ କଥା କହୁଛୁ, ଧର୍ମକୁ ବଞ୍ଚାଇବା କଥା କହୁଛୁ ଏବଂ ତମାମ ଜିନିଷ ଯେତେବେଳେ ଆଲୋଚନା କରୁଛୁ, ଧର୍ମକୁ ନେଇକି ଯଦି ତମକୁ ଫ୍ୟୁଚର କେତେବେଳେ କେବେ କିଛି ଫିଲ୍ମ ଦିଆଯାଏ କଣ୍ଟ୍ରୋଭର୍ସିଆଲ ଟପିକରେ, ତମେ କରିବ ନା କ'ଣ? ତମେ କ'ଣ କହିବ? ତମର କ'ଣ ରିପ୍ଲାଏ ରହିବ?
ଆଜି ଆର୍ଟିଷ୍ଟ ହିସାବରେ ତ ମୁଁ ସବୁ ଜାଗାରେ କାମ କରିବା ପାଇଁ ନିହାତି ଚେଷ୍ଟା କରିବି ଆଉ ଏ ଚେଷ୍ଟା ଜାରି ରହିବ ମୋର। ବାକି ଏଇଟା କଣ୍ଟ୍ରୋଭର୍ସିର କଥା ଉପରେ ମୁଁ କୌଣସି ପ୍ରକାର ଟିପ୍ପଣୀ ଦେଇପାରିବିନି, କିନ୍ତୁ ଏ ସିନେମା ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଥିରେ ବହୁତ ଜିନିଷ ଅଛି, ଯେମିତିକି ଶିକ୍ଷାର କଥା କୁହାଯାଇଛି, ଟ୍ରାଇବାଲ୍ ଏରିଆରେ ସେମାନଙ୍କର ଯେଉଁ ସରଳ ମନୋଭାବଟା ଅଛି ସେଟାକୁ କେମିତି ଟ୍ରାପ୍ କରାଯାଇଛି ସେଇ ବିଷୟରେ କୁହାଯାଇଛି। ଏଥିରେ ଟୋଟାଲ୍ ଗୋଟେ ସିଷ୍ଟମ୍ ବିଷୟରେ ଜଣାଯାଇଛି। ତ ବହୁତ ଭଲ ଲାଗୁଛି ଯେ ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଡାଇରେକ୍ଟର ବାସୁ ସାର୍, ବହୁତ ଭଲ ଲାଗିଲା।
ଧର୍ମାନ୍ତରୀକରଣ ଯେତେବେଳେ କଥା କୁହାଯାଉଛି, ଲୋକମାନଙ୍କୁ ଭେଲେଇ ଭୁଷେଇ ତାଙ୍କର ଧର୍ମ ପରିବର୍ତ୍ତନ କରିଦିଆଯାଉଛି, ଏ ଯୋଉ ସମାଜ, ଏଇସବୁ ଜିନିଷ ସମାଜରେ ହବା କେତେ ଦୂର ଠିକ?
ନାଇଁ, ଏଇଟା ହେବା ଠିକ୍ ନାହିଁ, କାହିଁକିନା ଧର୍ମ ବର୍ଣ୍ଣ ସର୍ବ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ଧର୍ମ ସବୁ ଧର୍ମକୁ ସମ୍ମାନ ଦେଇ ଆସିଛି, ସେ ଇସଲାମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ। ତେଣୁକରି ଅନ୍ୟ ଧର୍ମମାନେ ମଧ୍ୟ ଆମର ହିନ୍ଦୁ ଧର୍ମକୁ ସମ୍ମାନ ଦେବା ନିହାତି ଦରକାର ବୋଲି ଭାବିବି।
ଆଜି ଆପଣ ଚାହିଁଥିଲେ ଗେରୁଆ ପିନ୍ଧିକି ଆସିପାରିଥାନ୍ତେ, ଆଜି ହ୍ୱାଇଟ୍ କଲର ଶାଢ଼ୀ ପିନ୍ଧିକି ଆସିଛନ୍ତି।
ଗେରୁଆ କାହିଁକି?
ଆଜି ଆଉ ଗୋଟେ ଆମେ କୁହାଯାଏ କି ସନାତନରେ ଗେରୁଆ ଧର୍ମ ଗୋଟେ ଗେରୁଆ ରଙ୍ଗର ଗୋଟେ ପ୍ରତୀକ ଥାଏ, ଗୋଟେ ବଢିଆ ଅନୁଭୂତି ଥାଏ।
ନାଇଁ, ସେଟା ଠିକ୍ ଅଛି। ସମସ୍ତଙ୍କର ଯେମିତି ଭାବନା ମୋର ବି ସେମିତି ଭାବନା। କୌଣସି ଧର୍ମ ଗୋଟେ ପର୍ଟିକୁଲାର ରଙ୍ଗକୁ ବୁଝାଉନି, ସବୁ ରଙ୍ଗ ପିନ୍ଧିବାର ମୋର ଅଧିକାର ଅଛି, ମୁଁ ସବୁ ରଙ୍ଗ ପିନ୍ଧିପାରିବି। ଇନ୍ଦ୍ରଧନୁର ସାତ ରଙ୍ଗ ପରି ମୋ ଜୀବନ ହେବା ଦରକାର। ଆପଣଙ୍କର ବି ବ୍ଲାକ୍ କାହିଁ ପିନ୍ଧିଛନ୍ତି?
ହିନ୍ଦୁ ଭାଇମାନଙ୍କ ପାଇଁ। ଆଉ ପିକ୍ଚର ବହୁତ ରେସ୍ପନ୍ସ ଭଲ ହେଇଛି, ଲୋକମାନଙ୍କୁ ସବୁ ବହୁତ ଭଲ ଲାଗିଛି। ଆମେ 18ଟା ଜାଗାରେ ଆଜି ରିଲିଜ୍ କରିଥିଲୁ। ତାପରେ ବି ଆହୁରି ଆଜି ସକାଳେ ଫୋନ୍ ଆଇଲା ବହୁତ ଜାଗାରୁ କି ଆମକୁ ବି ଦିଅନ୍ତୁ, ଆମ ଜାଗାରେ ଯେଉଁ ପିକ୍ଚରଟା ଲାଗିନି ଆମେ ବି ଲଗେଇବୁ। ଯେହେତୁ କି ଓଡ଼ିଆ ପିକ୍ଚରକୁ ଆଜିକାଲି ଏତେ ହଲ୍ ବାଲା ଚାହାନ୍ତିନି, ତଥାପି ଫୋନ୍ ଆଇଲାଣି କି ଆମକୁ ଦିଅନ୍ତୁ, ଆମେ ଲଗେଇବୁ। ତ କାଲିଠୁ ଆହୁରି ହଲ୍ରେ ବଢ଼ିବ।
ହଲ୍ ଭିତରେ ଗୋଟେ ପୁରା ଜୟ ଶ୍ରୀରାମ ନାରା ପ୍ରକମ୍ପିତ ହଉଥିଲା, କେମିତି ଅନୁଭୂତି ହଉଥିଲା? ଏ ବର୍ଷ ଆରମ୍ଭରୁ 2025 ବିଦିଶା କ୍ରାଫ୍ଟ ପାଇଁ ପୁରା ପୁରା ଜୋରଦାର, ଫାଷ୍ଟ ହ୍ୱାଇଟ୍ ତାପରେ ସନାତନ, ଏମିତି ପୁରା ଲାଗି ରହିଛି।
ଏଇଟା ଠାକୁରଙ୍କ ଦୟା ଆଉ ଏଇଭଳିଆ ରେସ୍ପନ୍ସ ପାଇଛି ଠାକୁର ପାଇଁ। ଆମେ ବହୁତ କଷ୍ଟ କରୁଛୁ ଏଥିରେ, 2 ବର୍ଷ ଖଣ୍ଡେ ହେଲାଣି ଏ ପିକ୍ଚର ରିଲିଜ୍ ହେଇପାରୁନଥିଲା। ଯାହା ହଉ କଷ୍ଟ କଲୁ, ସଫଳତା ପାଇଲୁ। Thank you.
ଆପଣମାନେ ଦେଖିଲେ ନିଜେ ଜାଣିପାରିବେ କେମିତି ହେଇଛି। ତେଣୁ ମୁଁ ନିଜ ପ୍ରଶଂସା ବା ନିନ୍ଦା କରିବାଟା ଠିକ୍ ନୁହେଁ। ଦର୍ଶକ ଆସନ୍ତୁ, ଦେଖିବେ, ଭଲ ଲାଗିବ।
ମ୍ୟାଡ଼ାମ, କୁହାଯାଉଛି ଗୋଟେ ପରିବର୍ତ୍ତନ କରୁଛି, ମା ହିସାବରେ କେତେ ଗର୍ବିତ?
ସ୍କ୍ରିନ୍ରେ ତ ବହୁତ ଗର୍ବିତ ଥିଲି। ଅରିଜିନାଲି ଯଦି ମୋ ପୁଅ ଜୀବନରେ ସେମିତି କିଛି ଭଲ କାମ କରେ, ମୁଁ ନିଶ୍ଚୟ ଗର୍ବ କରିବି।
କେତେ ଗୋଟେ ମା ହିସାବରେ କେତେ ଡର ଲାଗେ? ଗୋଟେ ବହୁତ ବଡ଼ ଜିନିଷକୁ, ଗୋଟେ ବହୁତ ବଡ଼ ପ୍ରଥା, ଗୋଟେ ବହୁତ ବଡ଼ ମାନେ କମ୍ୟୁନିଟିକୁ ପରିବର୍ତ୍ତନ କରାଯାଉଛି, ମା ହିସାବରେ କେତେ ଡର ଲାଗେ ଏବଂ କେମିତି ଅନୁଭୂତି ହୁଏ?
ମା ହିସାବରେ ଯେତେବେଳେ ପୁଅ ବିରୋଧ କରିଛି, ଯେତେବେଳେ ଗାଁର ତାନ୍ତ୍ରିକ ସେ, ସେତେବେଳେ ବି ଖୁସି ଲାଗିଛି ଯେ ହଁ, ଠିକ୍ କଥା ହେଇଛି। କିନ୍ତୁ ପ୍ରଥା ମ୍ୟାଟରଟା ବଡ଼ କଥା ନୁହେଁ, ଜାତି ଧର୍ମ ବଡ଼ କଥା ନୁହେଁ। ଭୁଲଟା ସବୁ ଜାତିରେ ସମାନ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ।
ଯେତେବେଳେ ବିରୋଧ ହଉଥିଲା, ଯେତେବେଳେ ଆମେ ଆପଣ ଦେଖିଥିବେ ଅନେକ ଚର୍ଚ୍ଚା ହଉଥିଲା, ଗୋଇନ୍ଦା ଖବର ଆସୁଥିଲା, ବିରୋଧ ହଉଥିଲା, କେମିତି ଅନୁଭୂତି ହଉଥିଲା କି ଫିଲ୍ମ ଚାଲିବ ନ ଚାଲିବ, ଡର ଲାଗୁଥିଲା?
ନାଇଁ, ଚାଲିବା ନ ଚାଲିବାଟା ବହୁତ ଅନ୍ୟ ଜିନିଷ ଉପରେ ନିର୍ଭର କରେ। ଷ୍ଟୋରିଠୁ ଆରମ୍ଭ କରି ମାନେ କାହାଣୀ, ନିର୍ଦ୍ଦେଶନା, ସମସ୍ତଙ୍କ ଅଭିନୟ ସବୁ ଉପରେ ମାନେ ନିର୍ଭର କରେ, ନା କି ଗୋଟେ କିଛି ଗୋଟେ ମାନେ ହଠାତ୍ ପାଟିତୁଣ୍ଡ କଲେ କିଛି ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଚେଞ୍ଜ ହୁଏନି। କୌଣସି ଟ୍ରେଣ୍ଡ ବହୁତ ଧୀରେ ଧୀରେ ଟ୍ରେଣ୍ଡ ମାନେ ଚେଞ୍ଜ ହୁଏ।
ଅନେକ ଲୋକମାନେ ମଧ୍ୟ କହୁଛନ୍ତି କି ଆମେ ମାଗଣା ଟିକେଟରୁ ଆମେ ଟିକେଟ କିଣି ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କୁ ଗୋଟେ ଭଲ ରେସ୍ପନ୍ସ ଚାହୁଁଛନ୍ତି।
ଆରେ, ଏଇଟା ତ ବହୁତ ବଢ଼ିଆ କଥା। ଯଦି ମାଗଣା ମୋ ଓଡ଼ିଆ ଫିଲ୍ମ ପାଇଁ ଯଦି ସମସ୍ତେ ଆସିବେ ଯେ ମାଗଣା, ମୁଁ ମୋ ପରିବାରରୁ ଯେମିତି ମୋ ସାଙ୍ଗମାନଙ୍କୁ ମୁଁ ନେଇ ଆସିଛି, ଯଦି ସେମିତି ମୋ ପରିବାରରୁ କି ସମସ୍ତେ ଆଣିକି ଆସିଲେ, ତାହେଲେ ତ ଓଡ଼ିଆ ଫିଲ୍ମର ଭାଗ୍ୟ ପରିବର୍ତ୍ତନ ହେବ। ଏଇଟା ବି ତ ବହୁତ ବହୁତ ବଡ଼ କଥା। ଏଇଟା ବି ତ ଗୋଟେ ଜାତିର କଥା ନା, ଓଡ଼ିଆ ଜାତିର କଥା।
ବହୁତ ହି ହେଇଛି, ବହୁତ ହି, ମାନେ ମୁଁ ଏବେ କହିଲେ ସମସ୍ତେ କହିବେ ସମ୍ବିତଙ୍କ ମୁଭି, ତ ମୁଁ କହୁଛି କି ବହୁତ ହି ଭଲ ହେଇଛି, ବଟ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ it's ଅ ବ୍ୟୁଟିଫୁଲ୍ ମୁଭି ଆଉ ବହୁତ ହି ମାନେ ହାର୍ଟକୁ ଟଚ୍ କଲା ପରିକା ମୁଭି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୁଁ ଆଉ ଥରେ ବି ମାନେ ମୁଁ ମାନେ ପୁଅକୁ ଯେହେତୁ ଆଣିକି ଆସିଥିଲି, ତ ମୁଁ ଭଲସେ ଆଉ ଥରେ ଦେଖିବାକୁ ଚାହୁଁଛି। ଏତେ ସୁନ୍ଦର ହେଇଥିଲା ମୁଭି ଆଣ୍ଡ ସବୁ ଗୀତ ବି ବହୁତ ହି ବଢ଼ିଆ ହେଇଥିଲା।
ଅନେକ ପ୍ରଶଂସକ ମାନେ କହୁଛନ୍ତି ଆମେ ଟିକେଟ କିଣିବୁ, 100 200 ଲୋକଙ୍କୁ ସେମିତି ଫ୍ରିରେ ଦେଖିବୁ, ଯୋଉ ଲୋକମାନେ ଦେଖିବାକୁ ଅସମର୍ଥ। ଇଏ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ଓଡ଼ିଆ ଫିଲ୍ମ ପାଇଁ।
କହୁଛନ୍ତି ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା, ଯେଉଁମାନେ ମୁଭି ଦେଖିପାରୁନାହାନ୍ତି ଆଣ୍ଡ ସେମାନେ ତା ପାଇଁ କି ଏମିତି ଗୋଟେ ଇନିସିଏଟିଭ୍ ନେଉଛନ୍ତି, ସେଟା ବହୁତ ଖୁସିର କଥା।
ଆଜ୍ଞା। ଯେଉଁମାନେ ବିରୋଧ କରୁଥିଲେ, ସତ ଚାପୁଡ଼ା ଲାଗିବ ଏବେ ସେମାନେ ଫିଲ୍ମ ଦେଖିଲା ପରେ?
ସତ ଚାପଡ଼ା ତ କହିବିନି, ବଟ୍ ମୁଁ ଆକ୍ଚୁଆଲି ଚାହୁଁଛି ସେମାନେ ନିଜେ ଆସିକି ଦେଖନ୍ତୁ। ସେମାନେ ଏତେ ବିରୋଧ କଲେ, ଏତେ କିଛି ନେଗେଟିଭ୍ କିଛି କହିଲେ, ଯେଉଁଟାକି ମୁଭିରେ ଆପଣ ସମସ୍ତେ ନିଜେ ଦେଖିଲେ ଆପଣମାନେ ବି ଜାଣିପାରିଥିବେ ଯେ ସେମିତି କିଛି ବି ନାହିଁ ମୁଭିରେ। ତ ମୁଁ ପର୍ସନାଲି କହିବି କି ପ୍ଲିଜ୍ ସେମାନେ ଆସିକି ଦେଖନ୍ତୁ।